ସରକାରୀ ବସ୍ ଧକ୍କାରେ ମୃତ୍ୟୁ ଘଟଣା, ପୂର୍ବତନ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ରାସ୍ତା ରୋକ ହଟିଲା। ପଲସରା ଥାନା ଅନ୍ତର୍ଗତ ରାଆଣ୍ଡି ନିକଟରେ ଘଟିଥିବା ମୁଖ୍ୟମନ୍ତ୍ରୀ ସରକାରୀ ବସ୍ ଓ ବାଇକ୍ ଦୁର୍ଘଟଣା ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ଯୋଗୁଁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ବୃନ୍ଦ ପଲସରା ବ୍ଲକ ଛକରେ ରାସ୍ତାରୋକ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଥିଲା। ଗତ ନଭେମ୍ବର 5 ତାରିଖ ଦିନ ଲକ୍ଷ୍ମୀ ବସ୍ ଧକ୍କାରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଆହତ ହୋଇଥିଲେ। ଚିକିତ୍ସା ପରେ ଡାକ୍ତରଖାନାକୁ ଫେରିବା ପରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଦୁଇ ମୃତକ ଯୁବକ ହେଉଛନ୍ତି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବଡ଼ପଦର ଆଦିବାସୀ ଗ୍ରାମର ବିନୟ ଶବ ଓ ମନୁ ଶବ। ସରକାରୀ ବସ୍ ଧକ୍କାରେ ଜଣଙ୍କ ମୃତ୍ୟୁବରଣ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଞ୍ଚଳବାସୀ ପଲସରା ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଆସୁଥିବା ବେଳେ ପ୍ରଶାସନ ସେମାନଙ୍କୁ ଲୁଣିଘାଟି ପଡ଼ିଆ ନିକଟରେ ଅଟକାଇ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ସମାଧାନ ନ ହେବାରୁ ଅଧିକ କ୍ଷତିପୂରଣ ଦାବି କରି ପଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଧାରଣା ଦେଇଥିଲେ, ଯାହାଫଳରେ ପଲସରା ବୁଗୁଡ଼ା ମୁଖ୍ୟ ସଡ଼କ ପ୍ରାୟ ଅଧଘଣ୍ଟା ଧରି ଅବରୋଧ ହୋଇଥିଲା। ଖବର ପାଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରିଥିଲେ। ମୃତକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 50,000 ଓ ଓଏସ୍ଆର୍ଟିସି ପକ୍ଷରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଉତ୍ତେଜନା ସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ଉପଖଣ୍ଡ ଅଧିକାରୀ ରଜନୀକାନ୍ତ ସାମଲ, ପଲସରା ତହସିଲଦାର ଦୀପ୍ତିମୟୀ ପାତ୍ର, ପଲସରା ବିଡିଓ ପୁରେଶ ଚନ୍ଦ୍ର ଜାନି, ପଲସରା ଆଇଆଇସି କୌଶିକ ମାଝୀ, ପାଣ୍ଡ୍ରିପଡ଼ା ସରପଞ୍ଚ ରଘୁନାଥ ଭୂୟାଁ, ପୂର୍ବତନ ସରପଞ୍ଚ କୈଳାସ ମହାରଣା ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ପଲସରାରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଯେଉଁ ସିଆଁସନି ମାଳ ଅଞ୍ଚଳର ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ରାସ୍ତାରେ ବସିଛନ୍ତି। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଲୋକମାନଙ୍କ ପାଖରେ ଏବଂ ଯେହେତୁ ଗରିବ ନିରୀହ ଜନସାଧାରଣମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ଚଳିବା କଷ୍ଟକର ବ୍ୟାପାର। ତେଣୁ ଆଜି ସେମାନେ ଯେଉଁ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ତହସିଲଦାର, ବିଡ଼ିଓଙ୍କୁ, ଆମକୁ କ୍ଷତିପୂରଣ ଦିଆଯାଉ। ମୁଁ ମଧ୍ୟ ତାହିଁରେ ଏକମତ। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ବସ୍ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାଣି, ତାକୁ ମଧ୍ୟ ତାଗିଦ କରାଯାଉ, ପରବର୍ତ୍ତୀ ସମୟରେ ଯେମିତି ଆକ୍ସିଡେଣ୍ଟ ନ ହେବ। ପ୍ରଶାସନ ତରଫରୁ ଯେତେ ପାରିବେ ସରକାରୀ ସହାୟତା ଦିଆଯାଉ, କାହିଁକି ନା ଯେଉଁ 10,000 ଟଙ୍କା ଲେଖାଏଁ କହୁଛନ୍ତି, ଆମେ ସେ କଥାରେ ଏକମତ ନୁହଁ। ଯେହେତୁ ସରକାର ଚାହିଁଲେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇପାରିବେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ତୁରନ୍ତ ତହସିଲଦାର, ଜିଲ୍ଲାପାଳ, ବିଡ଼ିଓ ତାକୁ ଧ୍ୟାନ ଦେଇ ତୁରନ୍ତ ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ।
ଆନ୍ଦୋଳନ କରିବାକୁ ଆସିଥିଲୁ, ରାସ୍ତା ରୋକ କରିବାକୁ ଆସିଥିଲୁ। ଆମର ଦାବି ହେଉଛି, ଯେଉଁ ପରିବାର କ୍ଷତିପୂରଣ କ୍ଷତି ହେଇଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ କ୍ଷତିପୂରଣ ଯେଉଁ 2 ଜଣ ମରିଛନ୍ତି ସେମାନଙ୍କ ପାଇଁ 40 ଲକ୍ଷ ଟଙ୍କା ଦେବା ସହିତ ଯେଉଁ ଇଞ୍ଜୁଡ଼ି ହେଇଛନ୍ତି, ଯେଉଁ ଆମର ମହିଳାଟିଏ ଇଞ୍ଜୁଡ଼ି ହେଇଛନ୍ତି, ତାଙ୍କୁ 2,50,000 ଟଙ୍କା ଦେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। ଆମେ କହୁଛୁ, ଆମ ଦାବି ରହୁଛି ଯେ ଆଜି ସବ୍ କଲେକ୍ଟର କଲେକ୍ଟରଙ୍କୁ ଡାକନ୍ତୁ, ଆମେ ସବ୍ କଲେକ୍ଟର କଲେକ୍ଟରଙ୍କ ସହିତ କଥା ହେବୁ। ଏ ଆନ୍ଦୋଳନ ହେବ ନା, ଏବେ କଲେକ୍ଟର ସବ୍ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ ନିହାତି। ଯେଉଁ ପର୍ଯ୍ୟନ୍ତ ନ ହେବ, ପ୍ରତିଶ୍ରୁତି ନ ଦେବେ କଲେକ୍ଟର ସବ୍ କଲେକ୍ଟର, ସେ ପର୍ଯ୍ୟନ୍ତ ହେବନି। ଆଉ ଡକ୍ଟରଙ୍କ ସହିତ ଡକ୍ଟରଙ୍କ ଉପରେ ଯଦି ଆକ୍ସନ୍ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ଜାରି ରହିବ।